କରୁଥିଲ। ମତେ ତମର ହେଲ୍ପ ଦରକାର।
ମୋ ହେଲ୍ପ ଦରକାର କ'ଣ ପାଇଁ?
ଆରେ, ମୁଁ ତମକୁ ଏଇଆ କହିବାକୁ ଚାହୁଁଛି କି ଏଇ ବର୍ଷର ହୋଲି ଆମ ପାଇଁ ବହୁତ ଫେଭରେବୁଲ ହେବ। ତମର ମନେ ଅଛି ତ, ଗଲା ବର୍ଷ ଆମ ହାତରେ କିଛି ବି ଆସିନଥିଲା? ବୁଝିଲ ତ, ଗଲା ବର୍ଷର ପ୍ରତିଶୋଧ ଆମେ ଏଇ ବର୍ଷ ନେବା। ତେଣୁ ମୁଁ ଚାହୁଁଛି ଏ ବର୍ଷ ହାତ ସଫେଇରେ ତମେ ମୋତେ ହେଲ୍ପ କରିବା ନିହାତି ଦରକାର।
କିନ୍ତୁ ରିମଝିମ୍, ଆମେ କଥା ହେଇଥିଲେ ଆମେ ଆଉ ସେଭଳି ଛୋଟ ମୋଟ କାମରେ ହାତ ମାରିବାନି।
ହଁ, ଆମେ କଥା ହେଇଥିଲେ, କିନ୍ତୁ ସେତେବେଳେ ତମେ ବହୁତ ବଡ଼ ବଡ଼ କଥା କହୁଥିଲ ନା, ମୁଁ ଏତେ କୋଟିର ପ୍ରୋଜେକ୍ଟ କରିବି, ୟା କରିବି, ତା କରିବି, ନିଜର ବିଜନେସ୍ ଆରମ୍ଭ କରିବି, ଏମିତି କେତେ କ'ଣ କହୁଥିଲ ତମେ। ସେଥିପାଇଁ ମୁଁ ତମ କଥା ମାନି ଯାଇଥିଲି, କିନ୍ତୁ ତମ ଦ୍ୱାରା ତ କିଛି ହେଇପାରିଲାନି। ଆଉ ରୂପସା ପାଖରୁ ମୋର ଯେଉଁ ହାତ ଖର୍ଚ୍ଚ ଆସୁଥିଲା ସିଏ ବି ବନ୍ଦ ହେଇଗଲା। ତେଣୁ ଟଙ୍କା ହାତେଇବା ପାଇଁ ମୋତେ କିଛି ନା କିଛି ରାସ୍ତା ତ ଖୋଜି ବାହାର କରିବା ଦରକାର ନା।
ଠିକ୍ ଅଛି, ମୁଁ ତୁମକୁ ସାହାଯ୍ୟ କରିବି, କିନ୍ତୁ ପ୍ଲାନ୍ ତ କ'ଣ କୁହ?
ଶୁଣ, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ମୁଁ ଜଣଙ୍କୁ କହି ଭାଙ୍ଗ ରେଡ଼ି କରେଇ ଦେଇଛି। ଆମେ ଚୁପ୍ କିନା ସେ ଭାଙ୍ଗ ସରବତରେ ମିଶେଇ ଦେବା। ବାସ୍, ଭାଙ୍ଗ ନିଶାରେ ଯେତେବେଳେ ସମସ୍ତେ ନିଜ ନିଜ ଧୁନରେ ରହିବେ, ସେଇ ସମୟରେ ଆମେ ଆରାମସେ ଚୋରି କରିପାରିବା।
ହୁଁ, ଭେରି ଗୁଡ୍ ଆଇଡ଼ିଆ। କିନ୍ତୁ ତମର ଏଇ ପ୍ଲାନ୍ ଯୋଗୁଁ ମୋ ମୁଣ୍ଡକୁ ଆହୁରି ଗୋଟେ ବହୁତ ଭଲ ଆଇଡ଼ିଆ ଆସିଲାଣି। ଶୁଣ, ତମେ ଯାହା ବି ଛୋଟ ମୋଟ ଜିନିଷ ହାତ ସଫେଇ କରିବା କଥା କର, ମୁଁ ତୁମକୁ ସାହାଯ୍ୟ କରିବି। କିନ୍ତୁ ମୁଁ ତ ଗୋଟେ ବଡ଼ ଜିନିଷରେ ହାତ ମାରିବି ନିଶ୍ଚୟ।